दुखता है। ना काटो मुझे, दुखता है।
ବଡ଼ମସିଙ୍ଗା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ନବରଙ୍ଗପୁର ବ୍ଲକ ବଡ଼ ମସିଙ୍ଗା ଗ୍ରାମ ପଞ୍ଚାୟତ ବଡ଼ ମସିଙ୍ଗା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇଟିଡିଏ ପିଏ ଶ୍ରୀ ରାଜୀବ କୁମାର ସାହୁ, ନବରଙ୍ଗପୁର ଡିଡବ୍ଲ୍ୟୁଓ ପାଳକା ରବୀନ୍ଦ୍ର, ସ୍କୁଲ ଡିଆଇ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଋଷିକେଶ ମିଶ୍ର, କୋଡ଼ିଙ୍ଗା ସରକାରୀ କର୍ମଚାରୀ ଶ୍ରୀ ପ୍ରଦୀପ ପାଗ, ସରପଞ୍ଚ ଶ୍ରୀମତୀ କମଲେଶ୍ୱରୀ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉନ୍ନତି କାମନା କରିଥିଲେ ଏବଂ ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ତ୍ରିପାଠୀ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଶିକ୍ଷକ ଶ୍ରୀ ରତିକାନ୍ତ ଦୁବେ ସ୍ୱାଗତ ଭାଷଣ ଦେବା ସହ ଅତିଥିଙ୍କୁ ସମ୍ମାନିତ କରିଥିଲେ। ଶ୍ରୀ ସୀମାଞ୍ଚଳ ପଣ୍ଡା, ଶ୍ରୀ ଅର୍ଜୁରାଜ ସାମଲ, ଶ୍ରୀ ଭଗବତୀ ସୌରା, ଶ୍ରୀମତୀ ଉର୍ବଶୀ ରାଉତ, ଶ୍ରୀ ବୈଶାଖ ଭତ୍ରା, ଶ୍ରୀମତୀ ଯମୁନା ଭତ୍ରା, ଶ୍ରୀମତୀ ଦ୍ରୌପଦା ରନ୍ଧାରୀ ଏବଂ ନବୀନା ଭତ୍ରା ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.